ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ବର ଏଇ ଭିଡ଼ିଓରେ ବହୁତ ସାରା welcome. ଆଉ ଏଇଟା ହେଉଛି ମଙ୍ଗଳବାର ଦିନ ଭିଡ଼ିଓ। ଏଇଟା ସକାଳୁ ଦେଖୁନ୍, ଆଉ ମୁଇଁ ଫାଷ୍ଟ ପିଲିକେ ରେଡ଼ି କରିଦେଲି ଆଉ ସେ ଜୁଗିଛି, କାହିଁକି ସ୍କୁଲ ଭ୍ୟାନ୍ ଏବେ ଆମ ଘରକେ ଆସୁଛେ। ସେଇନ ହେଇଛି। ଆର୍ ଆଜ୍ଞା କହିଲେ ଟମାଟୋ ବାଇଗଣ ବି ନେଇନ, ମୁଇଁ ବୋଇଲି ବୋଲିକି ଯେଉଁ ବାରିଆଡ଼କେ ଯେଉଁ ତୁଲି ଆଣବା ବୋଲେ। ତ ସେ ଗଲେ କାଁ କାଁ କୁକୁଡ଼ା ଫାର୍ମ ସେ ବନ୍ଦ ଆଡ଼କେ ଯାଇକରି ଦେଖିଲେ। ତାର୍ ପରେ ପରେ ମୁଇଁ ପିଲି ଖାଇବାର୍କେ ଦେଲି। ଏଇଟା ବାହାରୁଛେ ଆଉ ଦେଖୁନ୍ କେତେ ସୁନ୍ଦର ହେଇଛି ଯେ ଆମେ ପିଆଜ ଜଗା ହେଇଛି। ଆମର ବାରିଆଡ଼େ ତ ସବୁବେଲେ ଏକା ପାଣି ଦିଆ ହଉଛେ ନ କିନି ବେଲେ ଯାହା କିଛି ବି ତ ଜଗା ହେଇଛେ ନ, ଦେଖୁଛନ୍ ଆପଣମାନେ ଭିଡ଼ିଓରେ। ତ ଏନିକି ଗଲା ବେଲକେ ନିକେ ସେ ଟମାଟୋ ତୁଲି ସାରିଥିଲି ନ। ତ ଏଇଟା ମୁଇଁ ବେଗ୍ ଗୁଟେ ଧରିକରି ଯାଏସିଁ। କୁଲା ନ କେତେ ଆନବି, କୁଲା ଫେରିକେ ନୂଆଟା କିଣା ହେଇଛି କି ମଇଲା ଲାଗିଯିବା ବୋଲି ମୁଇଁ ରଖିଛେ। ଆଉ ସେ ପ୍ଲାଷ୍ଟିକ୍ କୁଲା ୟୁଜ୍ କରାହେଇଛେ, ମୋତେ ଭଲ୍ ନି ଲାଗେ। ଆଉ ଏଇଟା ଦେଖ, ଲାଉ ଦୁଇଟା ତୁଲିଛନ୍, ଆଉ ଗୋଟେ ଲାଉ ବେଲେ ଗୁଟେ ନେଟ୍ ସେ ଜାଲି ଉପରେ ରହିଯାଉଛେ ବେଲେ ଅଧା ନିକେ ଭାଙ୍ଗି ଯାଉଛେ କେତେଟା ଲାଉ। ତ ଗୋଟେ ଅଛେ ତାଲି, ଆରୁ ଏଇଟା ଗୋଟେ, ଆର୍ ଏଇଟା ଫାଲେ ଏଇଟା ତୁଲା ହେଲା, ଯେନ୍ଟାକି ଛେଣ୍ଡି ଯାଇଛେ। ଏଇଟା ବାଇଗଣ ମାନେ ଅଛେ। ବାଇଗଣ ମାନେ ବି ଆମର୍ ଗାଁ ଗଲା ବେଳକେ ଛୋଟ ଛୋଟ ହେଇଥିଲା, ହେନୁ ଆସିଲା ବେଳକେ ଦେଖୁନ୍ ଏତେ ବଡ଼ ବଡ଼ ହେଇଗଲା। ତାପରେ କୋବି ମାନେ, ଏଇଟା କୋବି ତ କେତେ ତୁଲା ହେଲାନ, ବାକି କୋବି ନିକେ କେନ୍ଟା ଗୁଟେ ଅଧେ କିରା ହେଇଯାଉଛେ, ସେଥିର୍ଲାଗି ବୋଲି ବେଶୀ ଟିକେ ଭଲ୍ ନି ହୁଏ ଫୁଲକୋବି ବୋଲୁନ୍ ତ, ନିହେଲେ ପତରକୋବି ସବୁ ଭଲ୍ ହେଇଛେ। ଆଉ ମିର୍ଚା ବି ବାହାରୁଛେ ବହୁତଟେ, ଯେନ୍ତାକି ଗୁଟେ ଦିନ ହେଲେ କି ମୁଇଁ ତୁଲି ହେବା ଝିକି କାହା ଗୋଟେ ଧରିକରି ବେଲେ ସେଟାକେ ଶୁଖାବାର୍କେ ପଡ଼ବା। ମିର୍ଚା ବି ତ ହେତେ ଏକା ୟୁଜ୍ ନାଇଁ ଆମର୍ ଘରେ କେହି, ଖାଲି ମୁଇଁ ଖାଏସି ଟିକେ କି ପିଲି ଟିକେ ରଚେ ଖାଇବା, ମୁଇଁ ଟିକେ ବେଶୀ ଖାଏସି। ଆର୍ ଟମାଟୋ ଏଇଟା ତ ବହୁତ ସେଟାକେ ମୁଡ଼ୋ ମାରି ଦିଆ ହେଇଛେ। ଆଉ ମାଖନ୍ କଲା ବି ଯେନ୍ତାକି କେତେ ଦିନ ହେଲା ତ ଦେଖୁଛନ୍, 3-4 ମାସ ଆମର ଇନ ବାରିଆଡ଼େ କିଛି ନା କିଛି ପନିପରିବା ଅଛେ ନ। ଆର୍ ଏଥର ତ ଭାବୁଛେ ମୁଇଁ ଶ୍ରାବଣ ମାସ ବହୁତ ରେଟ୍ ହେସି ଆରୁ ପନିପରିବା ସମସ୍ତେ ସାଧା କିନି କେନ୍ସିଟା ମିଲେ ବି ନି, ହେଥିର୍ଲାଗି ଜଗାବୁ ବୋଲି ଭାବୁଛେ। ବି ଯାହା କିଛି ବି ଚାଷ୍ କରିଥିବେ, ସେଟା ଘର ବାରିଆଡ଼େ ତୋଲିକରି ଖାଉଥିବେ ବେଲେ ଜଣା ନି ପଡ଼େ, ସରେନି ବି ଜଲ୍ଦି। ଆରୁ ଏଇଟା କେତେ ଦିନ ହେଲା ନା ଆମେ ତ ଦେଖିପାରୁଥିବେ ଟମାଟୋ, ବାଇଗଣ, ମିର୍ଚା, କର୍ଲା, ତାପରେ ମାଖନ୍ ଆଉ କୋବି ମାନେ ବେଲେ ବହୁତ ଗୁଡ଼ିଏ ତ ପନିପରିବା ମିଲିଯାଉଛେ ଆମକୁ। କିଛି ହେନ୍ତା କିଛି ବି ବେଶୀ କିଛି ମାର୍କେଟିଂ କରବାର୍ କି ନାଇଁ ପଡ଼ବା। ଯାହା ବିନ୍ସ ଆଉ ଇରେ ମୁନଗା ବି ତ ଆସିଯାଉଛେ, ଆରୁ ହେନ୍ତା କେତେଟା ଅଛେ ନ, ସେଟା ପୁଟଲ୍ ଫୁଟଲ୍ଟା କିଣବାର୍କେ ପଡ଼ୁଛେ। ଆଉ ଭଲ୍ ଲାଗ୍ସି ବି କିଛି ନା କିଛି ବାରିଆଡ଼ୁ ବାହାରୁଥିବା ଆର୍ ସେଟାକେ ଖାଉଥିବେ ବେଲେ ବେଶୀ ନି ହେଲେ ବି ନିଜର୍ ଲାଗି ହେଲେ ବି।
ଇଟା ଏ ଲୋ ରଖିଦେଲା ବେଲେ ତ ଓଜନ ହେଇଯାଇଛେ ଆରୁ। ଯାଉଛେ।
ଏକେ ତ ଖାଇବ 2 ଦିନ 3 ଦିନ ଯିବା।
ହଁ, 2 ଦିନ ଯିବା। ମିର୍ଚା କେତେ ତୁଲମା?
ବାରିଆଡ଼େ ଆସିଲି, ବାରିଆଡ଼େ ଆସିଲା କି ପୁରୀ ଆର୍ ତରକାରୀ ବନା ହେଲା। ପିଲି ତ ଖେଇଥିଲା ନ ଇ ବେଲକେ ଏବେ ନିକେ ଆଉ 8:30 ହେଇଥିଲା ନ, ତାର୍ ଭ୍ୟାନ୍ ନି ଆସିଥାଇ। ଭ୍ୟାନ୍ ପୁରା ବହୁତ ଦୁରିଆ ମୁଡ଼ିଂ କେନ୍ କେନ୍କେ ଯାଉଛି କିନି ବେଲେ ଆସବାର୍କେ ଲେଟ୍ ହେଇଯାଉଥିଲେ। ତ ଏଇ ବେଲକେ ବି ପିଲିଟା ଭିଡ଼ିଓ ବନଉଛେ। ଆଉ ଏଇଟା ମୁଇଁ ମିକ୍ସଚର୍ ଆରୁ ପିଆଜ ଖାଉଛେଁ। ପୁରୀ ଟିକେ କେତେବେଲେ କେନ୍ତା ମତେ ଖାଇବାର୍କେ ଇଚ୍ଛା ଲାଗ୍ସି, ନି ହେଲେ ବେଶୀ ଟାଇମ୍ ହେନ୍ତା ତେଲିଆଟା କିନି ସକାଲୁ ଖାଇବାର୍କେ ଟିକେ ଭଲ୍ ନାଇଁ ଲାଗେ। ତାପରେ ଏଇଟା ମାନେ ଖାଉଥିଲି ଆରୁ ଆଜ୍ଞା ବସ୍ତା ମାନେ ଖୋଜା ଖୋଜି କରି ଉପରକେ ଚାଉଲ୍ ରଖବାର୍ ଲାଗି ଆମର ଧାନ୍ ସିଝା ଧାନ୍ କୁଟା ହଉଛେ ବେଲା ବେଲକେ ମୁଇଁ ଟିକେ ଯାଏସି ଦେଖି ବୋଇଲି। ତ ଏଇନା ଏଇଟା ଏଇ କାକା ଘରେ ଗୋଟେ ଧାନ୍ ତାଙ୍କର ଚାଉଲ୍ କୁଟେଇଥିଲେ ନ। ଆର୍ ତାପରେ ଏଇଟା ଆମରଟା ଆମର ବୋଲେ କେତେ ଜାଗାରେ କିଏ କିଏ ନିକେ ଧାନ୍ ସିଝା ହେସି, ମାସେ 1.5 ମାସ 2 ମାସ ପର୍ଯ୍ୟନ୍ତ ରଖିଦେସନ୍ ବୋଲେ ଚାଉଲ୍ ଭଲ୍ ହେବା ବୋଲିକରି। ମତେ ବି ମୋର୍ ମା ହେନ୍ତା ବୋଲସି, ବାକି ଏନ୍ତା କଲେ ବି ଭଲ୍ ହେନ୍ତା କିଛି ଅସୁବିଧା ନି ହୁଏ। ତ ବୋଲେ ଧାନ୍ ସିଝା ହେବା, ଧାନ୍ ଚାଉଲ୍ କୁଟିଦେଲେ ଭାବି ଯିବାଟା, ଫେର୍ କେତେ ଦିନ କେନ ରଖ୍ବେ ଇଆଡ଼େ ସିଆଡ଼େ ସାମାନ, ଆରୁ ଫେର୍ ଅଲଗା ଲୋକର୍ ଉପରେ ଡିପେଣ୍ଡ କରବାରଟା। ତ ଏଇଟା ଦେଖୁନ୍, ଏଇ ସବୁ ମାନେ ଏଇଟା ଧାନ୍ ମାନେ ଲଗଉଛନ୍ କେନ୍ତା କରି। ଏଇଟା ଆମର ଇନ ହେନ୍ତା କରି ତ ପିସା କେନ ତ ମିଲ୍ ମନକେ କେନ୍ତା କରି ପିସା ହେସି। ଏଇଟା କରି ସାରିଲା ପରେ ଆମର ଆଙ୍କି ଘର ତାକର୍ ଚାଉଲ୍ ପିସା ହେଲା। କିଛି ନି ହେଲେ ଆମର୍ ମାନଙ୍କର୍ ଲାଗି ଚାଉଲ୍, ଡାଲି, ତାପରେ ତେଲ୍ ହେଲେ ହେଲା। ଆରୁ ତ ଇଟା ସବୁ ମେନ୍ ଜିନିଷ୍ ଆମର୍ ମାନଙ୍କର୍ ଲାଗି।
ଏଇଟା ଦେଖୁନ୍, ଇନ ଫେର୍ ଆଡ଼୍ ହେଇଯାଇଛେ ମକର ଯାତ୍ରା ଦେଖି ଯିବାଟା। ଆମେ ଏଇଟା ଯାଇଥିଲୁ ରବିବାର ଦିନ ମକର ଯାତ୍ରା ଦେଖି। ନେଇ ଯା ନେଇ ଯା ବୋଲୁଥିଲେ, ବହୁତ ଧୁଇଲୁ ଉଡ଼୍ସି ଆରୁ ବହୁତ ଭିଡ଼ ହେସନ୍ କିନି, ସେଥିର୍ଲାଗି ବୋଲି ମୁଇଁ ନେଇ ଯା ବୋଲୁଥିଲି। ଆଜ୍ଞା ବୋଲେ ଯାଉଁ, ଆସିଛେ ବର୍ଷକ ଥରେ ପାସ୍ ବେଲେ ଗଲୁ। ସେନ ଗାଡ଼ି ତ ପାର୍କିଂ ରଖ୍ଲୁ। ଏଥର ବହୁତ ଦୁରିଆରେ ପାର୍କିଂ କରବାର୍ ଲାଗି କରାହେଇଛେ ସୁବିଧା। ତ ଗଲୁ, ଏତେ ଭିଡ଼ ଭାଡ଼ରେ ଖାଲି ଗୋଟେ ରାଉଣ୍ଡ ବୁଲୁନ, କିଛି ବି ନି କିଣି। ଲାଷ୍ଟ ଏଇଟା କିଛି ବି ନି କିଣି ବୋଲି ଆରୁ ଚା କୁସିର ପନା ଦୁଇ ଗିଲାସ ଦୁଇ ଜଣ ପିଇଲୁ। ପିଲି ତ ନି ପିଆ ବଏଲା। ତାପରେ କିଛି ବି ନ ନେଇ, ଯାହା ବୁଲାବୁଲି ବୁଲଲୁ ନ, ଗୋଟେ ରାଉଣ୍ଡ ମାରି ହେଲା। ଆର୍ ଏଇଟା ନିକେ ଖଜୁର ପେଣ୍ଡି ଆନଲୁ ଆର୍ ମିକ୍ସଚର୍ ଆନଲୁ, ବାସ୍ ଏତ୍କି ନା ଆମର ମକର ଯାତ୍ରା। ତ ଏତେ ଭିଡ଼ ଯେ ତ ନେଇ କନ। ଆର୍ ଏଇଟା ତ ଏତେ ବର୍ଷ 75 ବର୍ଷ ହେଲା କେନ୍ ଯେ ଯାତ୍ରା ହେବାଟା। ଆର୍ ବହୁତ ଯେତେ ରିଲେଟିଭ୍ ଅଛନ୍ ସବୁ ସାଙ୍ଗେ ଭେଟ ଘାଟ ହେସି। ତାପରେ ହେନୁ ଏଇଟା ପଲେଇ ଆଇଲୁ କୁସୁଲାନୁ। ଆର୍ ଏଇଟା ଦେଖୁନ୍ ରାମପୁରକେ। ରାମପୁର ଆମର ଇନର୍ ଘରରେ ଏଇଟା ଗାଁ ଗାଁ କାମ ମାନେ ଟିକେ ଟିକେ ଚାଲିଥିସି ଏନ୍ତା 4 ମାସ 5 ମାସ। ତ ଏଇଟା ସେ ବାଡ଼ର କାଣା ପ୍ଲାଷ୍ଟର କରିଦେଉଥିଲେ, ଦା ନାନୀକେ ସକାଳେ ଦେଇକରି ଛାଡ଼ି ଦେଇଥିଲେ। ତ ଏଇଟା ସନ୍ଧ୍ୟାକେ ଯୋଉ ଏକା ସାଙ୍ଗେ ଧରିକିରି ଆସ୍ମା ବେଲେ ବେଲିକେ ଏଇଟା ଆମେ ଯାଇକରି ନାନୀ ଦାଦା ମାନେ ଏଇଟା କେନ୍ଟା ବାଡ଼ାର କାଣା ହେଇଯାଇଛି ଯେ ଏଇଟା ପ୍ଲାଷ୍ଟର କରୁଛନ୍। ତ ଇନ ଏଇଟା ଆମର୍ ଘର। ତ ଯେ ଯେତେ ଭଡ଼ା ରହିଲେ ହେଲା ତ କିଛି ନା କିଛି ଅସୁବିଧା ହେଇଥିସି ନ। ଯେନ୍ମାନେ ଘର ଭଡ଼ା ଦେଇଛନ୍ ସେମାନେ ଏକା ଜାନବେ। ଆମେ ତ ପାଖେ ନେଇନ, ବାକି ଅପା ଘରେ ପାଖେ ଯେ ସେମାନେ ଏକା ସବୁ ବୁଝାବୁଝି କରସନ୍। ଆର୍ ସେମାନେ ଏକା ସବୁ ସେମାନଙ୍କର କଥା ଶୁଣି କେନ୍ କାଣା ହେଲା କାଣା ନାଇଁ, ତ ଟିକେ ତ ରହୁଥିସି ନ।
କରାହେବା ଏଇଟା।
କଥା ହଉଥିଲେ କିନ୍ତୁ ପାନ୍ କାମ ନେଇ ଦେବା ନାନୀ କହିଥିବା ଏକା।
ହଁ।
ଟିକେ ନି ବନ୍ଧା ବନ୍ଧା ଦେଇଥିଲା ଉପର ତଳ ମାରିଲା ବନ୍ଧା ଟିକେ ହାଡ଼େ କରିଦେ ତ। ଆରେ ଇ ଟିକେ ହଁ ଦୁଇଟା ଖଣ୍ଡେ ବି ଦେଇଦେ। ହେ ମଝି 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 ଖଣ୍ଡେ ଦୁଇ ତିନିଟା ଦେଇଦେ।
ଦେଖିଆ ରେ ପିଲି।
ଆଉ ଦିନେ ଆଡ଼େ ସିମେଣ୍ଟ ପକେଇଦେବା ନା ବାହାରେ ସେ ମାଟି ଦେଇଦେଲେ କେନା ହେଲେ। ପାଣି ଅଛି ନି ଆମର? ଏଟା ତୁଇ ଆଣିକି ମାରିଦେବୁ କଲର ବ୍ରସ୍ ମାରିଲେ ଏଇଟା ମାନେ ମାରିଦେବା ନାଇଁ କେଁ? ସମାଧାନ ହେଲା ସବୁ। ପାଣି ଟିକେ
ବଣ କେନ୍।
ହ୍ୟାଲୋ, ସିମେଣ୍ଟ ଥିଲା କି?
ଏଟା ଦେଖିଲୁ, ଦାଦା ନାନୀକେ ଧରଲୁ ସବୁ କାଣା ମାନେ କେନ କେନ୍ତା ହେବା କାଣା ହେବା ସବୁ କଥା ହେଲେ ସେ ଦା ସାଙ୍ଗେ ଆଜ୍ଞା। ଆର୍ ଫେର୍ ଆଉ ଗୋଟେ ଦିନ ଗଲେ ଏକି ବୁଲୁଥିଲେ। ଏନ୍ତା ଯେତେ ହେଲେ ବି ଘର୍ ଯେନ ଛାଡ଼ିଥିଲେ, ଯେତେ ଲୋକ ରହୁଥିଲେ ହେଲେ ନିଜରଟା ନିକେ ଟିକେ କିଛି ନା କିଛି କରବାର୍କେ ତ ପଡ଼ୁଥିସି। ତ ହେନୁ ଫେରଲୁ ଆର୍ ଅପା ଘର ଘରକେ ଉପରକେ ଟିକେ ଗଲି। ଆର୍ ସାମ୍ନାରେ ଦେଖୁନ୍ ତାରିଣୀ ମନ୍ଦିରଟେ ଅଛେ, ଆର୍ ତାପରେ ପାଖେ ନ ଶିବ ମନ୍ଦିର ବି ଅଛେ। ଆଜିର ଭିଡ଼ିଓ ମୁଁ ଏତ୍କି ନ ରଖୁଛି।